ଯେମିତିକି ଆମେ ସମସ୍ତେ ଜାଣିଛନ୍ତି ଯେ ଡିଏ ହାଇକ୍ ହୋଇଛି ବା ବୃଦ୍ଧି ହୋଇଛି କେତେ ନା 4%। ସରକାର, ରାଜ୍ୟ ସରକାର ସମସ୍ତ କର୍ମଚାରୀମାନଙ୍କ ପାଇଁ 4% ମହଙ୍ଗା ଭତ୍ତା ବଢ଼େଇ ଦେଇଛନ୍ତି। ୱିଥ୍ ଇଫେକ୍ଟ ଫ୍ରମ୍, କେବେଠାରୁ ଏଇଟା ଲାଗୁ ହେବ ନା ଜୁଲାଇ 2022 ଠାରୁ। ଅର୍ଥାତ୍ ବର୍ତ୍ତମାନ ଆମର ଜୁଲାଇରୁ ଡିସେମ୍ବର 6 ମାସର, 6 ମନ୍ଥସ୍, 6 ମାସର ଆମକୁ ଏରିୟର ଡିଏ ମଧ୍ୟ ମିଳିବ। ବର୍ତ୍ତମାନ ଏଇ ଭିଡ଼ିଓରେ ଆମେ ଏଇ ଯେଉଁ 4% ଡିଏ ହାଇକ୍ ହେଲା, ଏଇ 4% ଡିଏ ହାଇକ୍ରେ ଆପଣଙ୍କର ଦରମା କେତେ ଥିଲା, କେତେ ଟଙ୍କା ଆପଣମାନେ ଅଧିକା ପାଇବେ ଏବଂ 6 ମାସରେ କେତେ ଟଙ୍କା ଏରିୟର ପାଇବେ, ଏରିୟରଟି କିଭଳି ଭାବରେ କାଲକୁଲେସନ୍ କରିବେ, ସେ ସମ୍ବନ୍ଧରେ ଡିଟେଲ୍ସ ଭାବରେ ଆମେ ଆଲୋଚନା କରିବା। ସମସ୍ତଙ୍କୁ ଅନୁରୋଧ କରିବି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବେ।
ନମସ୍କାର, ମୁଁ ଅଭୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଏଡୁୱାର୍ଲଡକୁ।
ଦେଖନ୍ତୁ, ଡିଏଟି କାଲକୁଲେସନ୍ ହୁଏ ବେସିକ୍ ପେ ଉପରେ। ବେସିକ୍ ପେ, ଯଦିଓ ଆମକୁ ବେସିକ୍ ପେ ଭିନ୍ନ HRA ମିଳେ, OA ବା ଅଦର ଆଲାଉନ୍ସ ମଧ୍ୟ ମିଳେ, କିନ୍ତୁ HRA ଆଉ OA ଏଗନେଷ୍ଟରେ ବା ସେ ଉପରେ କୌଣସି ଡିଏ ଆମକୁ ମିଳେ ନାହିଁ। ଡିଏଟି କେବଳ ବେସିକ୍ ପେ ଉପରେ ମିଳେ। ସପୋଜ ଆମେ ଜଣେ ଏମ୍ପ୍ଲୟିଙ୍କ କଥା ଚିନ୍ତା କରିବା, ଯାହାଙ୍କର ବେସିକ୍ ପେ ହେଉଛି 29,600 ଟଙ୍କା। ଆପଣ ବେସିକ୍ ପେ କିଭଳି ଭାବରେ ଜାଣିପାରିବେ? ପେ ମେଟ୍ରିକ୍ସରୁ ଜାଣିପାରିବେ କିମ୍ବା ଆପଣଙ୍କର HRMS ପୋର୍ଟାଲରୁ ଆପଣଙ୍କର ଗୋଟେ ପେ ସ୍ଲିପ୍ ଯଦି ଆପଣ ଡାଉନଲୋଡ଼ କରିନେଉଛନ୍ତି, ତାହେଲେ ଆପଣମାନେ ଆପଣଙ୍କର ବେସିକ୍ ପେଟା କେତେ ଅଛି ତାହା ଜାଣିପାରିବେ। ପେ ସ୍ଲିପ୍ କିଭଳି ଡାଉନଲୋଡ଼ ହୁଏ ଆପଣମାନେ ତ ଜାଣିଥିବେ, ନହେଲେ ମୋ ଚ୍ୟାନେଲରେ ମଧ୍ୟ ସେ ଭିଡ଼ିଓଟି ରହିଛି, ତାକୁ ଦେଖି ନିଅନ୍ତୁ। ଆପଣମାନେ HRMS ପୋର୍ଟାଲରୁ ଆପଣଙ୍କର ପେ ସ୍ଲିପ୍ ମଧ୍ୟ ଜେନେରେଟ୍ କରିବେ। ଯେଉଁ ଏମ୍ପ୍ଲୟିଙ୍କର ବେସିକ୍ ପେ ରହିଛି 29,600, ସିଏ କେତେ ଡିଏ ପାଉଥିଲେ? ଡିଏ ଆମର ଏକ୍ଜିଷ୍ଟିଂ ଡିଏ ଥିଲା 34%। ଏଇଟା ଥିଲା ଏକ୍ଜିଷ୍ଟିଂ ଡିଏ। ଅର୍ଥାତ୍ ଆମର କେତେ ଟଙ୍କା ହେଉଥିଲା ଟୋଟାଲ? 29,600 ଇଣ୍ଟୁ 34%, ତାହେଲେ ଏଇଟା ଟୋଟାଲ ହେଲା 10,064 ଟଙ୍କା। ଏତିକି ଟଙ୍କା, ଏଇ 10,064 ଟଙ୍କା ବର୍ତ୍ତମାନ ଆମେ ପାଉଥିଲେ ଜଣେ ଏମ୍ପ୍ଲୟି ଯାହାଙ୍କର ବେସିକ୍ ପେ ହେଉଛି 29,600 ଟଙ୍କା। କିନ୍ତୁ ଯେତେବେଳେ ଡିଏ ହାଇକ୍ ହେଇଗଲା, 4% ହେଇଗଲା, ଅର୍ଥାତ୍ 38% ଡିଏ ହେଇଗଲା, ସେତେବେଳେ ତାଙ୍କର ସାଲାରୀ କେତେ ହେଇଗଲା? 29,600 ଇଣ୍ଟୁ 38%, ତାହେଲେ ଏଇଟା ହେଇଗଲା 11,248 ଟଙ୍କା। ଠିକ୍ ଅଛି। ଯିଏ ପାଉଥିଲେ 10,064 ଟଙ୍କା, ତାଙ୍କର ଏଇ ଯେଉଁ 4% ଡିଏ ହାଇକ୍ ହେବା ଯୋଗୁଁ 11,248 ଟଙ୍କା ହେଇଗଲା। ଅର୍ଥାତ୍ ଡିଫରେନ୍ସ କେତେ ଆସିଲା? କେତେ ଟଙ୍କା ବଦଳିଲା? ଡିଫରେନ୍ସ ଆସିଗଲା 11,248 ମାଇନସ୍ 10,064, ଡିଫରେନ୍ସ ଆସିଗଲା ଆପଣଙ୍କର 1184 ଟଙ୍କା। 4%ର ଡିଏ ହାଇକ୍ ହେବା ଯୋଗୁଁ ମାସକୁ 1184 ଟଙ୍କାର ଦରମାରେ ବୃଦ୍ଧି ଘଟିଲା, ଯାହାର 29,600 ଟଙ୍କା ବେସିକ୍ ଅଛି। ଯେଉଁମାନଙ୍କର ବେସିକ୍ ଅଧିକା, ସେ ଅନୁସାରେ ଆଉ ଟିକେ ଅଧିକା ଏବଂ ଯେଉଁମାନଙ୍କର ବେସିକ୍ କମ୍, ସେଇମାନଙ୍କର ଆଉ ଟିକେ କମ୍। ଯଦି ଆମେ ଜଣେ NPS ବର୍ଗର ପ୍ରାଇମେରୀ ଟିଚର କଥା ଆଲୋଚନା କରିବା, ତାହେଲେ ଆଭରେଜରେ ଆମର ପାଖାପାଖି 1000 ଟଙ୍କାରୁ 1200 1500 ଟଙ୍କା ପର୍ଯ୍ୟନ୍ତ ଦରମାରେ ବୃଦ୍ଧି ଘଟିଲା। ଏବଂ ଯଦି 6 ମାସର ଆମକୁ ଏରିୟର ମିଳିବ, ତାହେଲେ ଆମେ କେତେ ଟଙ୍କା ପାଇବା? 7104 ଟଙ୍କାର ଆମକୁ ଏରିୟର ମିଳିବ। ଏଥିରୁ NPS deduction ମଧ୍ୟ ହେବାର ଅଛି। ଯଦି 10% ହିସାବରେ ଆମେ ନେବା, 710 ଟଙ୍କା ଯଦି ଡିଡକ୍ସନ୍ ହେବ, ନେକ୍ସଟ ଆମକୁ 6394 ଟଙ୍କା ନେଟ୍ ଏରିୟର ମଧ୍ୟ ମିଳିବ। ଆପଣମାନେ ଏବେ କନଫର୍ମ ହେଇସାରିଥିବେ ଯେ ଆପଣଙ୍କର ଦରମା କେତେ ବଢ଼ିଲା ଏବଂ ଆପଣ କେତେ ଟଙ୍କା ଲାଭବାନ ହେଲେ ଏଇ ଯେଉଁ 4% ଡିଏ ହାଇକ୍ ହେବା ଦ୍ୱାରା। ଆପଣଙ୍କର ଏରିୟରଟା ମଧ୍ୟ ବଦଳିପାରେ, କାରଣ ଯେଉଁମାନଙ୍କର ଜୁଲାଇରୁ ଡିସେମ୍ବର ମଧ୍ୟରେ ଇନକ୍ରିମେଣ୍ଟ ହେଇଥିବ, ସେମାନଙ୍କର ମଧ୍ୟ ଆଉ ଟିକେ ଅଧିକ ଇନକ୍ରିମେଣ୍ଟ ହେଇଥିବ, ମାନେ ବେସିକ୍ ବଢ଼ିଯାଇଥିବ। ସୁତରାଂ ବେସିକ୍ ଅନୁସାରେ ମଧ୍ୟ ଅଧିକ ଡିଏ ମିଳିବ। ବର୍ତ୍ତମାନ ଆମେ ଦେଖିବା କିଭଳି ଭାବରେ ଆମେ ଏରିୟର କାଲକୁଲେସନ୍ ସିଟ୍ଟି ପ୍ରସ୍ତୁତ କରିବା। ଦେଖନ୍ତୁ, ଏଇଟା ରହିଛି arrear calculation sheet, calculation sheet of DA arrear 4% from July 2022 to December 2022। ଏଇଠି ଆପଣଙ୍କର ଏମ୍ପ୍ଲୟିଙ୍କର ନେମ୍ ରହିଲା, ଏଇଠି ଡେଜିଗ୍ନେସନ୍ ରହିଲା, ଏଇଠି ଅଫିସ୍ ଆଡ୍ରେସ୍ ରହିଲା। ତାର ଯେଉଁ ଫର୍ମାଟ୍ ରହିଛି, ସେଇ ଫର୍ମାଟ୍ଟି ଏଇଟା ରହିଛି ଯେ ପିରିୟଡ଼ ଅଫ୍ କ୍ଲେମ୍, କେତେ ଦିନରୁ କେତେ ଦିନ ପର୍ଯ୍ୟନ୍ତ ଆପଣ କ୍ଲେମ୍ କରୁଛନ୍ତି, ଡ୍ୟୁ, ଯାହା ଆପଣ ପାଇବାକୁ ଯୋଗ୍ୟ, ଡ୍ରନ୍, ଯାହା ପାଇସାରିଛନ୍ତି ଏବଂ ଟୁ ବି ଡ୍ରନ୍, ଯାହା ପାଇବେ। ଠିକ୍ ଅଛି। ଆମେ ତ ବର୍ତ୍ତମାନ 6 ମାସର କାଲକୁଲେସନ୍ କରିବା। ଆମେ 6 ମାସର କାଲକୁଲେସନ୍ କରିବା। ଏଇଟା ହେଲା July, August, September, October, November, December. Basic pay ପ୍ରଥମେ ଲେଖିବା। ବେସିକ୍ ପେ ମୁଁ ଯେମିତି କହୁଥିଲି, ବେସିକ୍ ପେ ହେଉଛି 29,600 ଟଙ୍କା। ଡିଏ ଡ୍ୟୁଟା ହେଉଛି ଆମର 38%, 38% ଆମେ ପାଇବା ପାଇଁ ଯୋଗ୍ୟ। ତ 38% ହିସାବରେ ମାସକୁ ହେଉଛି 11,248 ଟଙ୍କା। ଆପଣଙ୍କ ବେସିକ୍ ଅନୁସାରେ ମଧ୍ୟ ଆପଣ ସେ ଅନୁସାରେ କାଲକୁଲେସନ୍ କରିନେବେ। ଡ୍ରନ୍ 29,600 ଟଙ୍କା ବେସିକ୍ ଉପରେ ଆମେ ଡ୍ର କରିଛନ୍ତି 10,064 ଟଙ୍କା। ଅର୍ଥାତ୍ ଡିଫରେନ୍ସ କେତେ ରହିଲା ନା 1184 ଟଙ୍କା। NPS deduction ଯଦି କିଛି ଥାଏ, ଯେଉଁମାନେ NPS ବର୍ଗର ତାଙ୍କର ଡିଡକ୍ସନ୍ ହେବ, ଅଦରୱାଇଜ୍ ଡିଡକ୍ସନ୍ ହେବ ନାହିଁ। ଯଦି NPS deduction ଥାଏ, ତାହେଲେ ନେଟ୍ ପେବୁଲ୍ ହେଇଯିବ। ଟୋଟାଲ୍ ଡିଫରେନ୍ସ ଯେତେ ହେଲା, ତା ଦେହରୁ ଆମେ 10% NPS deduction କଲା ପରେ ଯାହା ରହିଲା, ସେଇଟା ହେଲା ନେଟ୍ ପେବୁଲ୍। ଏଇଭଳି ଭାବରେ ଆପଣ 6 ମାସର କରିଦେବେ। ଆପଣ ଦେଖନ୍ତୁ, DA 6 ମାସର ଆମର ଡ୍ୟୁ ହେଉଛି 67,488 ଟଙ୍କା। ଆମେ ପାଇଛନ୍ତି 60,384 ଟଙ୍କା। ଅର୍ଥାତ୍ ଡିଫରେନ୍ସ ବର୍ତ୍ତମାନ ଅଛି 7104 ଟଙ୍କା 6 ମାସର DA। ଏଇଠି ହେଡ଼ମାଷ୍ଟର ସିଗ୍ନେଚର କରିବେ ଏବଂ ଏଇ ବିଲ୍ଟି ସବମିଟ୍ ହେବ ଆପଣଙ୍କର DDOଙ୍କ ପାଖରେ। ତାପରେ ଆପଣଙ୍କୁ ଏରିୟର ମିଳିଯିବ। କିନ୍ତୁ ଗୋଟିଏ କଥା ମୁଁ କେବଳ କହିବି, ଏଇ ଯେଉଁ ଜୁଲାଇରୁ ଡିସେମ୍ବର ମଧ୍ୟରେ, ମନେ କରାଯାଉ ଆପଣଙ୍କର ସେପ୍ଟେମ୍ବର ମାସରେ ବା ଅକ୍ଟୋବର ମାସରେ ବା ନଭେମ୍ବର ମାସରେ ବା ଅଗଷ୍ଟ ମାସରେ ବା ଡିସେମ୍ବର ମାସରେ, କେଉଁ ମାସରେ ବି ଯଦି ଆପଣଙ୍କର ଇନକ୍ରିମେଣ୍ଟ ହେଇଥାଏ, ତାହେଲେ ଏଇ ଯେଉଁ ବେସିକ୍ କଲମ ରହିଛି, ଏଇଟା ଟିକେ ବଦଳିଯିବ। ଆପଣ ନେକ୍ସଟ ସେଲ୍କୁ ଯିବେ। ନେକ୍ସଟ ସେଲ୍କୁ ଗଲା ପରେ ସେଇ ଅନୁସାରେ ଆପଣଙ୍କର DA କାଲକୁଲେସନଟି କରିପାରିବେ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। DAକୁ କାଲକୁଲେସନ୍ କରିବା ଏବଂ DA arrear କିଭଳି ଭାବରେ ଆପଣ ପ୍ରସ୍ତୁତ କରିବେ କାଲକୁଲେସନ୍ ସିଟ୍, ତାହା ମଧ୍ୟ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିଥିବେ। ସମସ୍ତଙ୍କୁ ଅନୁରୋଧ କରିବି, ଏଇ ଭିଡ଼ିଓକୁ ବହୁ ମାତ୍ରାରେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ, ଅନ୍ୟ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ନିଜର DA ଜାଣିପାରିବେ ଏବଂ DA arrear ମଧ୍ୟ କାଲକୁଲେସନ୍ କରିପାରିବେ। ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆଗାମୀ ଦିନରେ ମୁଁ ଯେଉଁ ସବୁ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଇମିଡ଼ିଏଟଲି ଆପଣମାନଙ୍କୁ ମିଳିଯିବ। DA arrear କାଲକୁଲେସନକୁ ନେଇ, DA କାଲକୁଲେସନକୁ ନେଇ ଯଦି ଆପଣଙ୍କ ମନରେ କିଛି ବି ପ୍ରଶ୍ନ ରହୁଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।